ଓ ମ୍ୟାଡ଼ାମ, ଏତେ ରାତିରେ ଏକା ଏକା କୁଆଡ଼େ ଯାଉଛ? ଅନ୍ଧାର ରାତି, କିଛି ବି ହେଇପାରେ। ଚାଲ, ଗାଡ଼ିରେ ବସ। ଚାଲ, ଭିତରକୁ ଚାଲ। ଆରେ ଚାଲ ମୋ ଭିତରକୁ ଚାଲ।
ଆରେ ଆ।
ନାଇଁ, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ, ନାଇଁ।
ରାତି ଅଧରେ ଦେଖେଇ ହଉଛୁ?
ମତେ ଦୟା କର। ପ୍ଲିଜ, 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 ନାଇଁ। ନାଇଁ, ମତେ ଦୟା କରନ୍ତୁ, ପ୍ଲିଜ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ, ନାଇଁ, ପ୍ଲିଜ, ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ, ପ୍ଲିଜ, ପ୍ଲିଜ।
Rekha, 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 Rekha! Shit!
ମୋର ଭୁଲ କ'ଣ ସାଗର? ଟିକେ ବି ଭାବି ପାରିଲନି? ଗୋଟେ ଏକୁଟିଆ ଝିଅ ଯାହାର ଏଠି କେହି ନାହାନ୍ତି, ଏତେ ବଡ଼ ସହରରେ ସେ କାହା ପାଖକୁ ଯିବ, କୋଉଠି ରହିବ? ସେ ତା ହାତ ଧରି ମତେ ବାହାରେ ଛିଡ଼ା କରିଦେଲ।
ମୁଁ କିଛି ଶୁଣିବାକୁ ଚାହୁଁନି ରେଖା। ମୁଁ ଆଉ କିଛି ଜାଣିବାକୁ ଚାହୁଁନି। ମୁଁ ଖାଲି ଏତିକି ଜାଣିଛି, ତମକୁ ମୁଁ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି ରେଖା, ମତେ କ୍ଷମା କରିଦିଅ।
ନା, ମୁଁ ତମକୁ କ୍ଷମା କରିବିନି। ଭୁଲ ତମର ନୁହଁ, ତମ ଉପରେ ବିଶ୍ୱାସ କରି ବରଂ ଭୁଲ ମୁଁ କରିଛି। ତମ ଉପରେ ଭରସା କରିବା ଆଗରୁ ମତେ ଥରେ ଭାବି ନେବାର ଥିଲା ଯେ ମୁଁ ଗୋଟେ ମଣିଷକୁ ନୁହଁ, ଗୋଟେ ପଥରକୁ ଭରସା କରୁଛି।
ତମର ଯାହା ଇଚ୍ଛା ତମେ କହି ଚାଲ ରେଖା, କାହିଁକିନା ସେ ଅଧିକାର ତମର ଅଛି। ହେଲେ ରେଖା, ତମେ ଏତିକି ଜାଣି ରଖ, ତମକୁ ଘରୁ ବାହାର କଲା ପରେ ମୁଁ ଅନୁଭବ କରିସାରିଛି, ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
କଣ କହିଲ?
ହଁ ରେଖା, ମୁଁ ଚାହିଁଲେ ବି ତମ ବିନା ବଞ୍ଚିପାରିବିନି। I love you, Rekha. I really love you. I love you.
Sagar.